ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ମୁଁ ଆକ୍ଚୁଆଲି ମୋର ଥାର୍ରେ ହିଁ ବସିଛି, ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ବଟ୍ କର୍ମ ହିଁ ସବୁକିଛି। ଆପଣମାନଙ୍କ ଭିତରୁ ବହୁତ ଜଣ ଆଡ଼ିକ୍ସନ୍ ବି ହେଇଯାଇଥିବେ କି ନାହିଁ, ସାର୍ଙ୍କ ଭିଡ଼ିଓ ଦେଖିବା ଉଚିତ ଅଥବା ଦେଖିବା ପାଇଁ ଭଲ ପାଆନ୍ତି। ତ ମୋର କର୍ତ୍ତବ୍ୟ କି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତା ପୂର୍ବରୁ ଗୋଟିଏ ଜିନିଷ କହି ରଖୁଛି। ଆଜି ଗୋଟେ ଟ୍ରେଡ୍ ଆମେ ଦେଖନ୍ତୁ କରିଥିଲୁ, ଆମର ହାଲକା ଲସ୍, ମାନେ କହିପାରନ୍ତି କି ଷ୍ଟପ୍ ଲସ୍ ହାଲକା ଆମେ ଦେଇଥିଲୁ, ଛୋଟିଆ ଷ୍ଟପ୍ ଲସ୍। ତ ଷ୍ଟପ୍ ଲସ୍ ହିଟ୍ କରିକି ମାର୍କେଟ ରାଲି ବହୁତ ବଢ଼ିଆ ସୁନ୍ଦର ରାଲି ଦେଇଥିଲା, but it's a part of this business, no worry। କାଲି କିନ୍ତୁ ମାର୍କେଟରେ ବଡ଼ ମୋମେଣ୍ଟମ୍ ଆସିବାର ପ୍ରୋବାବିଲିଟି ଅଛି। କାହିଁକି କହୁଛି? ଆଜି ଭିଡ଼ିଓଟି ଛୋଟ ହେଇପାରେ, ବଟ୍ ଟିକେ ବିୟର କରିବେ। I'm really sorry for that, but ଆଜିର ପ୍ରାଇସ୍ ଆକ୍ସନ୍ ଯଦି ଆପଣ ନୋଟିସ୍ କରିବେ, ମାର୍କେଟ ବଢ଼ିଆ ଲେବୁଲରେ ନିଜକୁ ରଖିଛି। ନିଫ୍ଟି ହଉ, ସେନ୍ସେକ୍ସ ହଉ, ସେନ୍ସେକ୍ସର ପ୍ରାଇସ୍ ଆକ୍ସନ୍ ଆନାଲିସିସ୍ କରିବା, ସେନ୍ସେକ୍ସର ମନ୍ଥଲି ଏକ୍ସପାୟରି ଅଛି, ସେନ୍ସେକ୍ସ କାଲି କେମିତି ବିହେଭ୍ କରିବ, ସେନ୍ସେକ୍ସରେ ଆପଣ କେମିତି ଟ୍ରେଡ୍ କରିବେ, ଏସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ କଭର କରିବା ପାଇଁ ଯିବି। ଯଦି ଆପଣଙ୍କୁ ଏଇ ଏଫର୍ଟ ଭଲ ଲାଗୁଛି, ଯଦି ଆପଣଙ୍କୁ ଲାଗୁଛି କି ହଁ, ସୁନୀଲ ସାର୍ କିଛି କରୁଛନ୍ତି, ତ ନିହାତି ଭିଡ଼ିଓଟିକୁ ସେୟାର କରିବେ ଆଜ୍ଞା। ବହୁତ ଏଫର୍ଟ ଲାଗେ। ପାଖାପାଖି 300 କିଲୋମିଟର ମୁଁ ଡ୍ରାଇଭିଂ କରିସାରିଲା ପରେ ଗୋଟେ ସାଇଡ଼୍ରେ ଗାଡ଼ି ରଖିକି ମୋତେ ଲାଗିଲା କି ନାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବା ଉଚିତ। ତ ମୁଁ ଭିଡ଼ିଓ ବନାଉଛି। ଏଥିରେ କୌଣସି ବଡ଼ କାମ ନୁହେଁ। It's a part of my business, it part of my, ଆପଣ କହିପାରନ୍ତି କି ଡେ ଟୁ ଡେ ଲାଇଫ୍ ମୋତେ କରିବାର ଅଛି। ତ କାଲି ପାଇଁ ସିମ୍ପଲ୍ ଦେଖନ୍ତୁ, ମୁଁ ଅଧିକା ଏକ୍ଜାଜରେଟେଡ୍ କରେ ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ବନୁଛି, ଠିକ୍ ଅଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି କାଲି ବ୍ରିଚ୍ କରିବ, ବାଇ ଏନି ହାଉ ଯଦି ବ୍ରିଚ୍ କଲା, 200 ତଳେ ଯଦି ପ୍ରାଇସ୍ ଆପଣଙ୍କର ରହିଲା, ଆମେ ଡାଉନ୍ ସାଇଡ୍ ଟ୍ରେଡ୍ ଦେଖିପାରିବା। ଡାଉନ୍ ସାଇଡ୍ ଅପ୍ ଟୁ 24,100 ଲେବୁଲ୍ ଯଦି ବ୍ରେକ୍ କରିବ, ଦେନ୍ 24,100ରେ ବହୁତ ଗୁଡ଼ିଏ ପୋଜିସନ୍ ଅଛି। କାଲି ବି ମୁଁ ଦେଖେଇଥିଲି ଆପଣଙ୍କୁ, ଆଜି ବି ଆମେ ଦେଖିବା 24,100ରେ ପୋଜିସନ୍ ଅଛି ନା ନାହିଁ, ନା ମୁଁ ଖାଲି ଏମିତି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ବି ଆପଣ ଆନାଲିସିସ୍ କରିବେ, ସବୁବେଳେ ଆପଣ ଅପସନ୍ ଚେନ୍କୁ ଆନାଲିସିସ୍ କରିବା ଶିଖନ୍ତୁ। ଅପସନ୍ ଚେନ୍ରେ ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଜିନିଷ ଏଇଠି କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି ମାର୍କେଟକୁ ପୁରା ଭଲସେ ଜଣେ ସାର୍ଟିଫାଏଡ଼୍ ଆଉ ପ୍ରଫିଟେବୁଲ୍ ଟ୍ରେଡର୍ଠୁ ଶିଖିବା ପାଇଁ, 6 ସେପ୍ଟେମ୍ବରରେ ବହୁତ କମ୍ ସିଟ୍ ଅଛି। ଯେତେ ଜଲ୍ଦି ପାରିବେ ଆପଣଙ୍କର ଏଇ ଯେଉଁ ଇନଭେଷ୍ଟମେଣ୍ଟଟା, ଏହାର ଅର୍ଥ ନୁହେଁ କି ଆପଣ ଏଇ ଇନଭେଷ୍ଟମେଣ୍ଟଟା ଦେଇକି କିଛି ଶିଖିବେନି, ବହୁତ ସାରା ଜିନିଷ ଶିଖିବେ। ଆଟଲିଷ୍ଟ ଆପଣ ଜାଣିପାରିବେ କି ମନ ଇଚ୍ଛା ଟ୍ରେଡ୍ କରିକି ଯେଉଁ ବଡ଼ ବଡ଼ ଲସ୍ କରୁଛି, ସେ ଲସ୍ ଆପଣଙ୍କର କମିଯିବ। ମୁଁ ଏତିକି ଆପଣଙ୍କୁ କହିପାରିବି କି ଆପଣ ଯେଉଁ ମନ ଇଚ୍ଛା ଟ୍ରେଡ୍ କରିକି ଲସ୍ କରୁଛନ୍ତି, ସେଇ ଜିନିଷଟି କରିବେନି। ଓଭରଅଲ୍ ଆପଣ ମାର୍କେଟକୁ ଜାଣିପାରିବେ, ମାର୍କେଟକୁ ବୁଝିପାରିବେ। ତ ମୁଁ ଯେଉଁ ଜିନିଷଟି ଆପଣଙ୍କୁ କହିଲି, 24,100ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଦେଖିପାରୁଛନ୍ତି, 24,200ରେ ବି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ, କିନ୍ତୁ ଏଇଠୁ ବାହାରି ଯାଇଛନ୍ତି। ପାଖାପାଖି 17,000 କଣ୍ଟ୍ରାକ୍ଟ ଏଠୁ ବାହାରି ଯାଇଛି। ତ ଇଏ ଆମକୁ କ'ଣ କହୁଛି ନା ମାର୍କେଟ ବିୟରିସ୍ ରହିବାର ପ୍ରୋବାବିଲିଟି ଅଛି। ଓଭରଅଲ୍ ଯଦି ଆପଣ ଡାଟା ଦେଖିବେ, 19,64,608 ଆପଣଙ୍କର କଲ୍ ସାଇଡ଼୍ରେ, ପୁଟ୍ ସାଇଡ଼୍ରେ 14,40,000। ଇଏ ଆମକୁ କ'ଣ ଇଣ୍ଡିକେଟ୍ କରୁଛି ନା ବିୟରିସ୍ ମାର୍କେଟ। ଅପ୍ ଟୁ 5 ଲକ୍ଷର ଡାଟା ଡିଫରେନ୍ସ ଅଛି। ତ ମାର୍କେଟ ବିୟରିସ୍ ରହିବ ଯଦି ଏଇ ଲେବୁଲକୁ ବ୍ରିଚ୍ କରିଦିଏ। ଡାଉନ୍ ସାଇଡ଼୍ ଆମେ ଟ୍ରେଡ୍ କରିବା। ଆମର ଟେଲିଗ୍ରାମରେ ଆପଣ ଜଏନ୍ କରିଯିବେ। ଇନଷ୍ଟାଗ୍ରାମରେ ଅଲରେଡ଼ି ମୁଁ ସବୁ ଜିନିଷ ଆପଣଙ୍କୁ ସେୟାର କରିଦେଇଛି, ଆପଣମାନେ କେମିତି କୋର୍ସ ଜଏନ୍ କରିବେ, କ'ଣ ତା'ର ଅଛି କ୍ରାଇଟେରିଆ ଅଛି। କ୍ଲାସେସ୍ ଆପଣଙ୍କର 2 ମାସ ରହିବ, ମନେ ରଖିଥାନ୍ତୁ, 2 ମାସରେ କମ୍ପ୍ଲିଟ୍ ହେବ। ତା ସହିତ ଆମେ ଲାଇଭ୍ ଟ୍ରେଡ୍ କରିବା। ତା ସହିତ ମନେ ରଖିଥାନ୍ତୁ, ମୁଁ ଗୋଟିଏ ଜିନିଷ କହିବି କି ଆପଣଙ୍କ ଭିତରେ ଯେଉଁ କନଫିଡେଣ୍ଟ ଲ୍ୟାକ୍ ଅଛି, ସେ କନଫିଡେଣ୍ଟ ମୁଁ ଆପଣଙ୍କର ଆଉ ଥରେ କ'ଣ କରିଦେବି ନା ଧୀରେ ଧୀରେ ମାର୍କେଟକୁ ଆପଣ ଯେତେ ଜାଣିବେ, ସେଇ ହିସାବରେ ଆପଣଙ୍କର ଯେଉଁ କନଫିଡେଣ୍ଟ ଲୁଜ୍ ହେଇଥିଲା, ସେ କନଫିଡେଣ୍ଟ ଧୀରେ ଧୀରେ ଆପଣ ଫେରି ପାଇବେ। ମୁଁ ଏତିକି ଆପଣଙ୍କ ପାଇଁ କରିପାରିବି, ଅଥବା ଏତିକି ମୋ ପାଖରେ ଯେଉଁ ଏକ୍ସପିରିଏନ୍ସ ଅଛି, 5-6 ବର୍ଷର ଏକ୍ସପିରିଏନ୍ସ, ସେତିକି ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ତ ଅଫସାଇଡ୍ ଟ୍ରେଡ୍ ଆପଣ କେତେବେଳେ ନେବେ? ମନେ ରଖିଥାନ୍ତୁ, 400 ଲେବୁଲ୍ ଯେତେ ପର୍ଯ୍ୟନ୍ତ ବ୍ରେକ୍ ହେଇନାହିଁ। ଆଜି ବି ଯଦି ମାର୍କେଟ ଦେଖିବେ, 300 ଉପରକୁ ଯାଇଥିଲା, ନୋ ଡାଉଟ୍, ବଟ୍ ଏଇ ଜାଗାରେ ଆଜି ପୁଣି 300ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ହେଇଯାଇଥିବେ। ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, 300 ଲେବୁଲ୍ରେ ଓପନ୍ ଇଣ୍ଟରେଷ୍ଟ ବଢ଼ି ଯାଇଥିବେ। ତ 300 ଲେବୁଲ୍କୁ ଆମେ ଏବେ ଭାବି ନେବା କି ବଡ଼ ରେଜିଷ୍ଟାନ୍ସ ଗୋଟେ, not only data wise but also ଆପଣଙ୍କର ଟେକ୍ନିକାଲି ବି ଯଦି ଆପଣ ଦେଖିବେ, 24,300ରେ ଦେଖନ୍ତୁ 1,36,000, 24,400ରେ 1,33,000। ତ ଏଇ ଯେଉଁ ଜୋନ୍ଟା ଆପଣ ଦେଖୁଛନ୍ତି, ଏଇଟା ନିହାତି ଷ୍ଟ୍ରଙ୍ଗ ରହିବ। FII DII ଆକ୍ଟିଭିଟିଜ୍ରେ ଟିକେ ଡିଫରେନ୍ସ ରହିଛି, କାହିଁକିନା ଆଜି ଦୁଇ ଜଣ ସାରା ବାଇଙ୍ଗ କରିଛନ୍ତି ଆଉ ହେଭି ବାଇଙ୍ଗ କରିଛନ୍ତି। 2500 2500 କୋଟି ପାଖାପାଖି ଟଙ୍କାର ବାଇଙ୍ଗ ହେଇଛି। ମାର୍କେଟରେ 500 କୋଟି ଟଙ୍କାର ବାଇଙ୍ଗ ଆସିଛି। ତ ୟାର ଇମ୍ପାକ୍ଟ କାଲି ମାର୍କେଟରେ କ'ଣ ରହିବ, ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯଦି ଟେଲିଗ୍ରାମରେ ନାହାନ୍ତି, ଆଜି ବି ମୁଁ ଆପଣଙ୍କୁ କହିବି, ଟେଲିଗ୍ରାମରେ ଆପଣ ଜାଣିପାରିବେ ଓଭରଅଲ୍ ମାର୍କେଟ, ମାର୍କେଟର ଟ୍ରେଣ୍ଡ, ଏସବୁ ଜିନିଷ ମୁଁ ସେୟାର କରେ। ସବୁ ଡିସ୍କସନ୍ ଟେଲିଗ୍ରାମରେ ହୁଏ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଆପଣ ଯାଇକି ଚେକ୍ କରିନେବେ। ତ ନିଫ୍ଟିର ଆନାଲିସିସ୍ ଆପଣଙ୍କର ସିମ୍ପଲ୍ ରହିଲା। ଯଦି 300 ଉପରେ ଯାଇକି ପ୍ରାଇସ୍ ସଷ୍ଟେନ୍ କରୁଛି, ଯଦି ଏଇ ଯେଉଁ ହାଇ ଆଜି ବନେଇଥିଲା, ଏ ହାଇ ଉପରେ ଯଦି ସଷ୍ଟେନ୍ କରିବ, ମୁଁ କଲ୍ ସାଇଡ଼୍ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ହେବି। ନହେଲେ ନିଫ୍ଟିରେ ମୁଁ ଟ୍ରେଡ୍ ନେବି ହିଁ ନାହିଁ, ଅଥବା ଆପଣ କହିପାରନ୍ତି କି ମୁଁ କୌଣସି ଇଣ୍ଟରେଷ୍ଟ ବି ଶୋ କରିବି ନାହିଁ ନିଫ୍ଟିରେ। ଏଇଠି ଆମେ ଦେଖିବା ଏବେ ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି ଆଜି ଟିକେ କ'ଣ ଥିଲା ଆପଣ କହିପାରିବେ। ଯଦି ଆପଣ ଟ୍ରେଡ୍ କରୁଛନ୍ତି ବ୍ୟାଙ୍କ ନିଫ୍ଟିରେ, ଦେନ୍ ଆପଣ ଏଇ ଜିନିଷଟି ବୁଝିପାରିବେ। ବ୍ୟାଙ୍କ ନିଫ୍ଟି କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା।
ମୁଁ ଆଜି ଦେଖୁଥିଲି, ଏଇ ଯେଉଁ ଜୋନ୍ଟି ଆମେ ମାର୍କ କରିଥିଲି, ଏଇ ଜୋନ୍ଟି ମୁଁ କହିଥିଲି ନା ନାହିଁ 58,000 ଲେଭେଲ୍? ବାରମ୍ବାର ଆପଣଙ୍କୁ କହୁଛି, ମୋ ଭିଡ଼ିଓକୁ ଦେଖିଲା ବେଳେ ପାଖରେ ଆପଣ ଖାତା କଲମ ରଖିଥିବେ, କାହିଁକିନା ବହୁତ ସାରା ଜିନିଷ ମୁଁ ସେଠି ସେୟାର କରେ ଆଜ୍ଞା। ବହୁତ ସାରା ଜିନିଷ ଏଇଥିପାଇଁ ସେୟାର କରେ କି ଆପଣଙ୍କର ନଲେଜ ଏନହାନ୍ସ ହଉ, ଆପଣ ଜାଣନ୍ତୁ ଆକ୍ଚୁଆଲ ମାର୍କେଟ କ'ଣ। ତ କାଲି ବି ଆମ ପାଇଁ 58,000 ଲେଭେଲ୍ ଇମ୍ପୋର୍ଟାଣ୍ଟ ଲେଭେଲ୍ ରହିଯିବ, ଆଉ 57,500 ବି ଇମ୍ପୋର୍ଟାଣ୍ଟ ଲେଭେଲ୍ ରହିଯିବ। ଯଦି ଡାଉନ୍ ସାଇଡ୍ ଆସେ, ଆମେ ଡାଉନ୍ ସାଇଡ୍ ଦେଖିପାରିବା। ଏବେ ଯିବା ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସ ଦେଖିବା ପୂର୍ବରୁ ଆମେ ଡାଟା ରିଡ଼ିଂ କରିବା ଆଜ୍ଞା। ଡାଟା କ'ଣ କହୁଛି, ଡାଟା ଯଦି ଆପଣଙ୍କର ବୁଲିସ୍ ଥିବ କି ବିୟରିସ୍ ଥିବ, ଏସବୁ ଜିନିଷ ଆପଣ ଜାଣିପାରିବେ ଅପସନ୍ ଚେନ୍ ଆନାଲିସିସ୍ କଲେ। ତ ଅପସନ୍ ଚେନ୍ ଆନାଲିସିସ୍ରେ ଆମେ ଦେଖିବା ଏଇଠି ପ୍ରଥମେ ଓଭରଅଲ୍ ଡାଟା। ମୁଁ ସବୁବେଳେ ଆପଣଙ୍କୁ କହୁଛି, ଓଭରଅଲ୍ ଡାଟା ଯଦି ଆପଣ ନ ଦେଖୁଛନ୍ତି, ଦେନ୍ ଆପଣ ବୁଝିପାରିବେନି ମାର୍କେଟକୁ। ତ ଏଇଠି ଓଭରଅଲ୍ ଡାଟା ଆପଣ ଚେକ୍ କରନ୍ତୁ, 21 ଲକ୍ଷ, 22 ଲକ୍ଷର ଡାଟା। ଏପଟେ ଆପଣଙ୍କର 14.5 ଲକ୍ଷର ଡାଟା ରହିଛି। ତ 14.5 ଲକ୍ଷର ଡାଟା ଆମକୁ କ'ଣ କହୁଛି? ସିମ୍ପଲ୍ ମନେ ରଖିଥାନ୍ତୁ କି ମାର୍କେଟ ବିୟରିସ୍ ରହିବାର ଚାନ୍ସେସ୍ ଅଛି। ବଟ୍ ଏବେ ଆମେ ପ୍ରାଇସ୍ ଆକ୍ସନ୍ ଦେଖିବା। ପ୍ରାଇସ୍ ଆକ୍ସନ୍ ଦେଖି ସାରିଲା ପରେ important support, immediate important support ଆଉ ରେଜିଷ୍ଟାନ୍ସ ବି ଆମେ ଦେଖିବା। ଆଣ୍ଡ ଗୋଟେ ଜିନିଷ ମୁଁ କହି ରଖୁଛି, ଯଦି ଆପଣ କୌଣସି ଜିନିଷକୁ ପସନ୍ଦ କରନ୍ତି ନା, ସେ ଜିନିଷ ନ କଲେ ଆପଣ ରହିପାରିବେ ନାହିଁ। ମୁଁ ଦେଖନ୍ତୁ ଗାଡ଼ି ଚଲାଉଥିଲି, ମୋର ହଠାତ୍ ମନେ ପଡ଼ିଲା କି ନାହିଁ, ମୋତେ ଇଏ କରିବାର ଅଛି, ମୋତେ ପିଲାଙ୍କ ପାଇଁ ଭିଡ଼ିଓ ବନେଇବାର ଅଛି। ତ this is ହାଉ ଆପଣ ଯଦି ଆପଣଙ୍କ ପ୍ରଫେସନକୁ ଭଲ ପାଆନ୍ତି, ଆପଣ ବୁଝିପାରିବେ କି ଆପଣଙ୍କୁ ରାସ୍ତାରେ ଅଟକିକି ବି ଏଇ ଜିନିଷ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ସିମ୍ପଲ୍ ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ମୁଁ ଅଛି ନା ନାହିଁ ରାସ୍ତାରେ। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଟିକେ ବଡ଼ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ରାସ୍ତାରେ ହିଁ ଅଛି। କନସେପ୍ଟ ଏଇ ଜାଗାରେ ହେଇଗଲା କି ଏସବୁ ଜିନିଷ ଆପଣଙ୍କୁ କିଛି ଫରକ ପଡ଼ିବନି ଯଦି ଆପଣ ଆପଣଙ୍କ ପ୍ରଫେସନକୁ ଭଲ ପାଆନ୍ତି। ଉପରେ 78,000 ଲେଭେଲ୍ ମାର୍କ କରିକି ରଖିଦେଲି। ଯଦି ବ୍ରେକ୍ କଲା, ସର୍ଟ କଭରିଂ ହେବ। ଯଦି ଆପଣଙ୍କର 77,000 ଲେଭେଲ୍ ବ୍ରେକ୍ କଲା, ଡାଉନ୍ ସାଇଡ୍ ଆମେ ଟ୍ରେଡ୍ ଦେଖିବା। ଏତିକି ମୁଁ ଆନାଲିସିସ୍ କରିବି, କିଛି ରକେଟ୍ ସାଇନ୍ସ ଏଠି ନାହିଁ। ଏତିକି ହିଁ ଆନାଲିସିସ୍ରେ ଆପଣଙ୍କର ମାର୍କେଟର କାଲି ଆପଣ ଦେଖିପାରିବେ ଟୋଟାଲ୍ ଓଭରଅଲ୍ ପରଫର୍ମାନ୍ସ। ଏଠି କୌଣସି ରକେଟ୍ ସାଇନ୍ସ ନାହିଁ। ଆଉ ମଝିରେ ଟ୍ରେଡ୍ ନେବେନି, SL ବଡ଼ ବାଜିବ। ଉପରେ ବି SL ବଡ଼ ବାଜିବ, ଡାଉନ୍ ସାଇଡ୍ ତଳେ ବି SL ବଡ଼ ବାଜିବ। ତ SL ଆମେ ଏତେ କାହିଁକି ଦେବା? ଆମେ ଦେଖିବା କି ଆଜ୍ ଅପସନ୍ ବାୟର ଆମକୁ ମୋମେଣ୍ଟମ୍ କେଉଁଠି ମିଳୁଛି। ଯଦି ମୋମେଣ୍ଟମ୍ ମିଳୁଛି, ଆମେ ସେଇ ଜାଗାରେ ଏଣ୍ଟ୍ରି କରିବା। ମୁଁ ଯେଉଁ କହିଥିଲି ଅପସନ୍ ଚେନ୍ରେ ଇମିଡ଼ିଏଟ୍ ସପୋର୍ଟ ଆଉ ରେଜିଷ୍ଟାନ୍ସ ଆମକୁ ଦେଖିବାର ଅଛି, ତ ଇମିଡ଼ିଏଟ୍ ସପୋର୍ଟ କେଉଁଠି ଅଛି? ଇମିଡ଼ିଏଟ୍ ସପୋର୍ଟ ଆପଣ ଦେଖନ୍ତୁ, 77,000 ଲେଭେଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 99,000। ତାପରେ ଯଦି ଦେଖିବେ, ଏଭ୍ରି ଷ୍ଟ୍ରାଇକ୍ ପ୍ରାଇସ୍ରେ ଅଛି, ବଟ୍ ଆପଣଙ୍କର ମେଜର ସପୋର୍ଟ ହେଇଗଲା କେଉଁଟା ନା 77,000 ଲେଭେଲ୍। ତ 77,000 ଲେଭେଲ୍ ଯଦି ବ୍ରେକ୍ କରେ, ଆମେ ଡାଉନ୍ ସାଇଡ୍ ଆହୁରି ଟ୍ରେଡ୍ ନେଇପାରିବା। ଅପ୍ ସାଇଡ୍ ଯଦି ଆପଣ ଦେଖିବେ, 78,000 ଲେଭେଲଟା ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 2 ଲକ୍ଷର ଡାଟା ଅଛି। ତ 2 ଲକ୍ଷର ଡାଟା ମାନେ it's a huge data, it's not a small data, it's a huge data। ଯଦି ବ୍ରିଚ୍ କରେ, ଆମେ ଦେଖିପାରିବା ଅପ୍ ସାଇଡ୍ ସର୍ଟ କଭରିଂ ଦେଖିପାରିବା। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ମନ୍ଥଲି ଏକ୍ସପାୟରି ଗାମା ବ୍ଲାଷ୍ଟ ହେବାର ଚାନ୍ସେସ୍ ବି ଅଛି। ଆଉ ଗାମା ବ୍ଲାଷ୍ଟର କନସେପ୍ଟ କ'ଣ, ଏସବୁ ଜିନିଷ ଆମେ ପଢ଼ିବା କେଉଁଠି? ଆମ କ୍ଲାସ୍ରେ। ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଆପଣଙ୍କୁ, ବାରମ୍ବାର କରିବି ନାହିଁ, 50 ପିଲାରୁ ଅଧିକା ମୁଁ ନେବି ନାହିଁ। ଏଇ ଅପରଚ୍ୟୁନିଟିକୁ ଜମା ବି ମିସ୍ କରନ୍ତୁନି, ଯଦି ଆପଣ ଚାହୁଁଛନ୍ତି ଜଣେ ସାର୍ଟିଫାଇଡ୍ ଟ୍ରେଡର, ଜଣେ ପ୍ରଫିଟେବୁଲ୍ ଟ୍ରେଡର ପାଖରୁ ଟ୍ରେଡ୍ ଶିଖିବା ପାଇଁ। ବହୁତ ଜଣ ମୋତେ ଫୋନ୍ କରୁଛନ୍ତି, "ସାର୍, ଆମେ ସେଠି ଶିଖୁଛୁ, ଜାଣିପାରୁନୁ।" ମୁଁ କହିଲି କି ଆପଣ ପ୍ରଥମେ ନିଜକୁ ସେ ଭୁଲଟା ଦିଅନ୍ତୁ କି କାହିଁକି। ଆପଣ ଆଗେ ଦେଖନ୍ତୁ, ମୋର ଜର୍ଣ୍ଣି 2002 ପାଖରୁ, ସରି, 2020 ପାଖରୁ ଅଛି। ଆଉ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ବି ବନାଉଛି ଆପଣଙ୍କ ପାଇଁ। କିଏ ଏଇ ଯେଉଁ ଆନାଲିସିସ୍ ଭିଡ଼ିଓ ବନାଉଛି, ମୋତେ ଖାଲି ଥରେ କହିବେ କି ସାର୍, ଏଇ ଚ୍ୟାନେଲ୍ ଆମ ପାଇଁ ମାର୍କେଟ ଆନାଲିସିସ୍ର ଭିଡ଼ିଓ ବନାଉଛି। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ଦେଖିବେ, ଆମକୁ ସେତିକି ସବସ୍କ୍ରାଇବର ବି ମିଳୁନି। ବଟ୍ ଆମ୍ ହାପି, ଯେତିକି ଜଣ ଆପଣ ଅଛନ୍ତି, I'm really happy for you। ମୋତେ ଦରକାର ନାହିଁ ଅଧିକା ଲୋକ। ଆଉ ଯେଉଁମାନେ କୋର୍ସ ରିଲେଟେଡ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ମୁଁ ସେୟାର କରିଦେଇଛି, ଦେଖିବେ ଷ୍ଟକ୍ ମାର୍କେଟ କ୍ଲାସେସ୍, ଆପଣ ଯାଇକି ଜଏନ୍ କରିଯିବେ। ତ ସେନ୍ସେକ୍ସରେ ମନେ ରଖିଥାନ୍ତୁ, ଏଇ ଯେଉଁ ଲେଭେଲ୍ ଗୁଡ଼ିକ ଅଛି, ଏଇ ଲେଭେଲ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇ ଲେଭେଲ୍ ବ୍ରେକ୍ କଲେ ହିଁ ଆମେ ଟ୍ରେଡ୍ ନେବା, ନହେଲେ କୌଣସି ଟ୍ରେଡ୍ ହେବ ନାହିଁ। କୌଣସି ଆବଶ୍ୟକତା ନାହିଁ ଫୋର୍ସଫୁଲି ଟ୍ରେଡ୍ କରିବାର। ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆଜ୍ ଏ ଟ୍ରେଡର ଆମେ ଗ୍ୟାମ୍ବଲର ନୁହନ୍ତି, ଆମେ ଟ୍ରେଡ୍ କରିବା। ଆମେ ଗ୍ୟାମ୍ବଲିଂ କରିବା ପାଇଁ ହେଲେ ଆମକୁ ଏଭ୍ରି ଟ୍ରେଡ୍, ଏଭ୍ରି କ୍ୟାଣ୍ଡେଲରେ ଅପରଚ୍ୟୁନିଟି ଦେଖାହେବ, କିନ୍ତୁ ଗୋଟେ ଟ୍ରେଡର ତା ସେଟଅପ୍ ହିସାବରେ ଟ୍ରେଡ୍ କରିବ, ପ୍ରାଇସ୍ ଆକ୍ସନ୍ ହିସାବରେ ଟ୍ରେଡ୍ କରିବ, ସେ ମନ ଇଚ୍ଛା ପଶିବ ନାହିଁ। ଏଇ ଜାଗାରେ ଯେଉଁ ସୁଇଙ୍ଗ ଲୋ ଆପଣ ଦେଖୁଛନ୍ତି, ଏଇ ସୁଇଙ୍ଗ ଲୋ ବ୍ରେକ୍ ହେଲେ ଆମେ ଡାଉନ୍ ସାଇଡ୍ ଟ୍ରେଡ୍ ନେବା। ଏଇ ସୁଇଙ୍ଗ ହାଇ ବ୍ରେକ୍ କଲେ ଆମେ ଅପ୍ ସାଇଡ୍ ଟ୍ରେଡ୍ ନେବା। ଆପାର୍ଟ ଫ୍ରମ୍ this କୌଣସି ଟ୍ରେଡ୍ ଆମେ ଇନିସିଏଟ୍ କରିବା ନାହିଁ ତା ପୂର୍ବରୁ। ଏତିକି ମୁଁ ଖାଲି ଆପଣଙ୍କୁ କହିବି, ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଏକ୍ସପାୟରିର କନସେପ୍ଟ ଜାଣିନାହାନ୍ତି, ଏକ୍ସପାୟରି ଟ୍ରେଡ୍ କରନ୍ତୁ ନାହିଁ। ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏକ୍ସପାୟରି ଟ୍ରେଡ୍ ଜାଣିନାହାନ୍ତି, ଏକ୍ସପାୟରି ଟ୍ରେଡ୍ କରନ୍ତୁ ନାହିଁ। ଆମର ପ୍ରିମିୟମ୍ ଗ୍ରୁପ୍ ଅଛି, ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରିମିୟମ୍ ଗ୍ରୁପ୍ ଜଏନ୍ କରିଯାଆନ୍ତୁ। ଗୋଟିଏ ମୁଁ କହିବି ଜିନିଷ, ଆପଣ ପ୍ରଫିଟ୍ କରନ୍ତୁ କି ନ କରନ୍ତୁ, ଆପଣଙ୍କର ଯେଉଁ ହିସାବରେ ମନ ଇଚ୍ଛା ଆପଣ ଟ୍ରେଡ୍ କରି ଲସ୍ କରୁଥିଲେ, ସେ ଲସ୍ ହେବ ନାହିଁ। ଏତିକି ଜିନିଷ ମୁଁ ଆପଣଙ୍କୁ କହିପାରିବି। ତ ଏସବୁ ଜିନିଷ ରହିଲା ଆନାଲିସିସ୍। ମାର୍କେଟରେ ଯଦି କାଲି ସାଇଡ୍ ୱାଇଜ୍ ରହୁଛି, ସେକେଣ୍ଡ ହାଫ୍ରେ ମୁଭମେଣ୍ଟ ଆସିବାର ପ୍ରୋବାବିଲିଟି ବହୁତ ଅଧିକା ଅଛି। ସେକେଣ୍ଡ ହାଫ୍ରେ ପ୍ରୋବାବିଲିଟି ଆସିବ। ଯଦି ଆପଣ ପାରିବେ, ସେକେଣ୍ଡ ହାଫ୍ରେ ଆମେ ଦେଖିବା କି ମାର୍କେଟ କେଉଁ ହିସାବରେ ମୋମେଣ୍ଟମ୍ କରୁଛି। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ, କ୍ଲାସେସ୍ ବହୁତ ଅଳ୍ପ ଅଛି। କେମିତି ମୋ ସହିତ କଣ୍ଟାକ୍ଟ କରିବେ? 8984504985 ନମ୍ବରରେ ମୋ ସହିତ ଆପଣ କଣ୍ଟାକ୍ଟ କରିକି ନିହାତି ଆପଣଙ୍କର ସିଟ୍ଟାକୁ ବୁକ୍ କରିଦିଅନ୍ତୁ। ନହେଲେ ସିଟ୍ ସରିଗଲେ ମୋର କ୍ଲାସେସ୍ କେତେବେଳେ ହେବ ମୁଁ ବି ଆପଣଙ୍କୁ କହିପାରିବି ନାହିଁ। ଆଉ ଯେଉଁମାନେ ଚାହୁଁଛନ୍ତି, ୱେଲ୍ଥ ପିକ୍ର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ବି ଡାଉନଲୋଡ଼ କରିନେବେ। ଇଏ ରହିଲା ଓଭରଅଲ୍ ଆପଣଙ୍କର ଆନାଲିସିସ୍। ମାର୍କେଟ ଏଇ ଟାଇପ୍ର ଯଦି ବିହେଭ୍ କରେ, ଦେନ୍ ଆମେ କାଲି ଦେଖିପାରିବା 78,000 ଯଦି ବ୍ରେକ୍ କରିକି ଅପସାଇଡ଼୍ ଯାଉଛି, ଦେନ୍ ଅପସାଇଡ଼୍ ଟ୍ରେଡ୍ ନେବେ। ଯଦି 77,000 ଲେଭେଲ୍ ତଳକୁ ଆସୁଛି, ଦେନ୍ 77,000 ତଳେ ଆମେ ଲଙ୍ଗ ଅନୱାଇଣ୍ଡିଂ ଦେଖିପାରିବା as per data is concern। ଯଦି ଯାଉନାହିଁ, ଦେନ୍ କୌଣସି ଟ୍ରେଡ୍ କରିବାର ଆବଶ୍ୟକତା ନାହିଁ। ତ ଆଶା କରିବି ଆପଣଙ୍କୁ ମୋ ଷ୍ଟ୍ରଗଲ୍ ଦେଖିପାରୁଥିବେ, ମୋ ଝାଳ ଦେଖିପାରୁଥିବେ, but it's okay, it's a part of my business ଅଥବା ମାଇ ରେସ୍ପନ୍ସିବିଲିଟି ଆପଣମାନଙ୍କ ପାଇଁ। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ, ସାଇନିଂ ଅଫ୍, ଜୟ ହିନ୍ଦ, ଜୟ ଜୟ ଯବାନ, ଜୟ କିଷାନ।